ପାକ୍ ସେନା ମୁଖ୍ୟଙ୍କ ଟ୍ରମ୍ପଙ୍କ ପ୍ରତି ଖାତିରଦାରୀକୁ ନେଇ ଉଠିଲା ପ୍ରଶ୍ନ। ଜାନୁଆରୀ 2018 ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଉପରେ ଏକ କଠୋର ଆକ୍ରମଣ ସହିତ ନୂତନ ବର୍ଷ ଆରମ୍ଭ କରିଥିଲେ। ଟ୍ରମ୍ପ ଟ୍ୱିଟ୍ କରି ପାକିସ୍ତାନକୁ ବିଶ୍ୱାସଘାତ ବୋଲି ଅଭିଯୋଗ କରିଥିଲେ। ସେ ଲେଖିଥିଲେ, ଆମେରିକା ଗତ 15 ବର୍ଷ ମଧ୍ୟରେ ମୂର୍ଖ ଭାବରେ ପାକିସ୍ତାନକୁ 33 ବିଲିୟନ ଡଲାରରୁ ଅଧିକ ସହାୟତା ଦେଇଥିଲା। ବଦଳରେ ଆମେ କେବଳ ମିଛ ଛଳନା ପାଇଥିଲୁ। ସେମାନେ ଆମର ନେତାମାନଙ୍କୁ ମୂର୍ଖ ବୋଲି ଭାବନ୍ତି। ଆମେ ଆଫଗାନିସ୍ତାନରେ ଯେଉଁ ଆତଙ୍କବାଦୀମାନଙ୍କୁ ଖୋଜୁଛୁ, ସେମାନେ ସେମାନଙ୍କୁ ଆଶ୍ରୟ ଦିଅନ୍ତି। ତେବେ ଆଉ ନୁହେଁ। ଏହାପରେ ଟ୍ରମ୍ପ ପ୍ରଶାସନ ପାକିସ୍ତାନକୁ ଦିଆଯାଉଥିବା ସୁରକ୍ଷା ସହାୟତାକୁ ସ୍ଥଗିତ କରିଦେଇଥିଲେ। ଏହା ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ଓ ଆଫଗାନିସ୍ତାନରେ ଆମେରିକାର ସ୍ୱାର୍ଥକୁ କ୍ଷତି ପହଞ୍ଚାଇବାର ଅଭିଯୋଗ କରିଥିଲା। କିନ୍ତୁ ବର୍ତ୍ତମାନ ସବୁ କିଛି ଏପଟ ସେପଟ ହୋଇଯାଇଛି। ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଟ୍ରମ୍ପଙ୍କ ନୀତି ଓ ମନୋଭାବରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଉଛି। ସମ୍ପ୍ରତି ଆମେରିକା କେନ୍ଦ୍ରୀୟ କମାଣ୍ଡର ମୁଖ୍ୟ ଜେନେରାଲ ମାଇକେଲ କୁରିଲା ପାକିସ୍ତାନକୁ ଆତଙ୍କବାଦ ବିରୋଧୀ କ୍ଷେତ୍ରରେ ଏକ ଅସାଧାରଣ ଅଂଶୀଦାର ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିର ଟ୍ରମ୍ପଙ୍କୁ ଭେଟିବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଆମେରିକା ଏବେ ସେହି ପାକିସ୍ତାନ ସାମରିକ ବ୍ୟବସ୍ଥାକୁ କାହିଁକି ପ୍ରଶ୍ରୟ ଦେଉଛି, ଯାହା ଉପରେ ସେ ଥରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେବାର ଅଭିଯୋଗ କରିଥିଲା। ପାକିସ୍ତାନ ସେନାମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର ହ୍ୱାଇଟ୍ ହାଉସ୍ରେ ରୁଦ୍ଧଦ୍ୱାର ବୈଠକ କରିବେ। ଏହା ସହ ମଧ୍ୟାହ୍ନ ଭୋଜନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ହୋଇଛି। ଏହି ବ୍ୟକ୍ତିଗତ ମଧ୍ୟାହ୍ନ ଭୋଜନ କ୍ୟାବିନେଟ୍ ରୁମ୍ରେ ଅନୁଷ୍ଠିତ ହେବ। ଏପରିକି ଗଣମାଧ୍ୟମ କଭରେଜ ପାଇଁ ବି ଅନୁମତି ମିଳିନାହିଁ। ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ସାମରିକ ମୁଖ୍ୟ ତାଙ୍କର ଆମେରିକା ଗସ୍ତ ସମୟରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ରହିଛି। ମୁନିର ରବିବାର 5 ଦିନିଆ ସରକାରୀ ଗସ୍ତରେ ୱାଶିଂଟନରେ ପହଞ୍ଚିଥିଲେ। ତାଙ୍କର ଲକ୍ଷ୍ୟ ଆମେରିକା ସହିତ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।